ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲରେ ଥିବେ। ତ ଦେଖ ଷ୍ଟୁଡେଣ୍ଟ, ତ first of all video start କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ହାପି ଚିଲଡ୍ରେନ୍ସ ଡେ। ତ ଦେଖ ଷ୍ଟୁଡେଣ୍ଟ, ତମେ ଏବେ କାଲି ତମର, ଆଜି ତମର ନଭେମ୍ବର 14, ତ happy Children's Day to all। ତ ଯେତିକି ମୋର offline as well and offline online ପିଲା ଅଛନ୍ତି, ତ ସମସ୍ତଙ୍କୁ ମୁଁ ବହୁତ thank you କହିବାକୁ ଚାହେଁ କି ଯାହା ହଉ ମୁଁ ତମମାନଙ୍କୁ ପାଠ ପଢ଼ିବାରେ ହେଲ୍ପ କରିବାର ଯୋଗ୍ୟ ଅଛି କି ମୁଁ ତମମାନଙ୍କୁ ହେଲ୍ପ କରିପାରୁଛି। ତ ସେଇଟା ଭାବିକି ମୋତେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ହଁ, ମୁଁ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ କିଛି ତ ହେଲ୍ପ କରିପାରୁଛି ତାଙ୍କ ପାଠ ପଢ଼ାରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେତିକି ଭାବିକି ମୁଁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜି ଆମେ ଆଜିର କ୍ଲାସ୍ରେ କି ଆଜିର ଭିଡ଼ିଓରେ ମୁଁ କିଛି ବି ତୁମ ପାଠ ବିଷୟରେ ମୁଁ ଡିସ୍କସନ୍ କରିବାର ନାହିଁ, କାହିଁକି ଡେଲି ତ ଆମର ପାଠ ବିଷୟରେ ଡିସ୍କସନ୍ ହେଉଛି। ତ ଆଜି ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବାକୁ ଚାହୁଁଛି, ଯେଉଁଟାକି ପିଲାମାନଙ୍କ ପ୍ରତି ଜାଣିବା ନିହାତି ଜରୁରୀ। ବୁଝିପାରିଲ ଷ୍ଟୁଡେଣ୍ଟ? ତାଙ୍କ ପ୍ରତି ଜାଣିବା ନିହାତି ଜରୁରୀ। ତ ଦେଖ ଷ୍ଟୁଡେଣ୍ଟ, କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ସବୁ? ସବୁ ପିଲା ଆମର କ'ଣ ଷ୍ଟୁଡେଣ୍ଟ, ସମସ୍ତେ କ'ଣ ଲାଇଫ୍ରେ ନିଶ୍ଚୟ କିଛି ଗୋଟେ ଟାର୍ଗେଟ୍ ସେଟ୍ କରିଛ। ମୁଁ ହଉ, ତମେ ହଉ, ସବୁ ଯେତେ ବି ପିଲା ଅଛ, ଯେତେ ବି ଷ୍ଟୁଡେଣ୍ଟ ଅଛ, ଅଲ୍ ଓଭର the India ଯେତେ ବି ପିଲା ଅଛ, ତ ସମସ୍ତେ କ'ଣ କିଛି ନା କିଛି ଲାଇଫ୍ରେ ଗୋଟେ ଟାର୍ଗେଟ୍ ସେଟ୍ କରିଛ, ହେଲା। ତ କିଛି ପିଲା ତୁମର ଟାର୍ଗେଟକୁ ଆଚିଭ୍ କରିଯାଆନ୍ତି, କିଛି ପିଲା ତୁମର ଟାର୍ଗେଟ୍ ଆଚିଭ୍ କରିପାରନ୍ତିନି, ହେଲା। ତ ଡିଫରେନ୍ସ କ'ଣ ରହିଯାଏ ତାଙ୍କ ଭିତରେ? ଡିଫରେନ୍ସ କ'ଣ ରହିଯାଏ? ଏମିତି ନୁହେଁ କି ସେମାନେ ଯେଉଁମାନେ ଟାର୍ଗେଟ୍ ଆଚିଭ୍ କରିପାରୁନାହାନ୍ତି ସେମାନେ କ'ଣ କଷ୍ଟ କରୁନାହାନ୍ତି, ତ ସେମିତି କିଛି ନୁହେଁ। ସମସ୍ତେ ନିଜ ଲାଇଫ୍ରେ ଯେତିକି ପସିବୁଲ୍, ଆଜ୍ ପର୍ ଆଜ୍ ପସିବୁଲ୍ ସେମାନେ ନିଜ ଲାଇଫ୍ର ଚେଷ୍ଟା କରନ୍ତି, ନିଜର କଷ୍ଟ ପରିଶ୍ରମ ସବୁ ଲଗାନ୍ତି। ହେଲେ ବି କିଛି ପିଲା କ'ଣ କରନ୍ତି, ତାଙ୍କ ଲାଇଫ୍ରେ ପହଞ୍ଚି ଯାଆନ୍ତି, ନିଜ ଆଚିଭମେଣ୍ଟକୁ ସିକ୍ୟୋର କରିଦେଇ ପାରନ୍ତି, କିନ୍ତୁ ବହୁତ ପିଲା କ'ଣ ନିଜକୁ ଆଚିଭ୍ କରିପାରନ୍ତି ନାହିଁ। ତ ଦେଖ ପିଲେ, ମୁଁ ସେଇମାନଙ୍କୁ ସମସ୍ତଙ୍କୁ ପିଲାଙ୍କୁ କହିବି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ସବୁ ପିଲାଙ୍କ ପାଖରେ ହେଲା ନିଜ ନିଜର ଇଣ୍ଡିଭିଜୁଆଲ ପ୍ରତିଭା ଅଛି। ତମେ ଭାବନି ଖାଲି ପାଠ ହିଁ ଜଣକ ପ୍ରତିଭା, ନିଜ ନିଜର ସମସ୍ତଙ୍କର ଇଣ୍ଡିଭିଜୁଆଲ ପ୍ରତିଭା ଥାଏ। ବୁଝିପାରିଲ student? Every child is special. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଜଣେ ଭଲ ପାଠ ପଢ଼ୁଛି ତା ମାନେ ନୁହେଁ ଯେ ଦୁନିଆର ସମସ୍ତେ ହିଁ ଭଲ ପାଠ ପଢ଼ିବେ। ସମସ୍ତଙ୍କର ନିଜ ନିଜର କ୍ରାଇଟେରିଆ, ସମସ୍ତଙ୍କ ନିଜ ନିଜର ଟାର୍ଗେଟ୍ କିଛି ଅଲଗା ଅଛି, ହେଲା। ତ ସମସ୍ତଙ୍କୁ କେବେ ବି ନିଜକୁ ଅଲଗା ସହିତ କମ୍ପେୟାର କରିବା ଭଲ ଠିକ୍ ନୁହେଁ। ମୁଁ ଏଇଟା ପ୍ୟାରେଣ୍ଟସ୍ ମାନଙ୍କୁ ବି କହିବି, ତୁମ ଷ୍ଟୁଡେଣ୍ଟମାନଙ୍କୁ ବି କହିବି, କେବେ ବି ନିଜକୁ ଅଲଗା ସହିତ କମ୍ପେୟାର କରିବା ଠିକ୍ ନୁହେଁ। କାହିଁକି ତମର କ୍ୱାଲିଟି, ତମର ଯାହା ଅଛି ସବୁ, ତ ସେଟା ଆଉ ଗୋଟେ ପିଲା ପାଖେ ନାହିଁ। ତ ତମେ ଆଉ ଜଣଙ୍କ ସହିତ ନିଜକୁ କମ୍ପେୟାର କରିବା କଦାପି ଠିକ୍ ନୁହେଁ, ହେଲା। ତମେ ନିଜ ଜାଗାରେ ଠିକ୍ ଅଛ, ସିଏ ଆଉ ଜଣେ ନିଜ ଜାଗାରେ ଠିକ୍ ଅଛି, ହେଲା। ତ ତମେ ଦୁଇ ଜଣ କେବେ ବି ଅଲଗା ସହିତ ନିଜକୁ କମ୍ପେୟାର କରିବା ଦରକାର ନାହିଁ। କେଉଁଥିରେ ବି ହଉ, ତମ ମାନେ କେଉଁଥିରେ ବି ହଉ, ସେ ପିଲା ଭଲ ମାର୍କ ରଖୁଛି, ମୁଁ କମ୍ ମାର୍କ ରଖୁଛି, କି ତାର କ'ଣ ଇଣ୍ଟେଲିଜେନ୍ସ ଅଧିକା ଅଛି, ମୋର ଇଣ୍ଟେଲିଜେନ୍ସ କମ୍ ଅଛି, ତ ସେମିତି କେବେ ବି ନିଜକୁ କମ୍ପେୟାର କରିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ହେଲା ବିଟ୍ ୱାନ୍, ହେଲା। ନେକ୍ସଟ ବିଟ୍ ହେଉଛି ଷ୍ଟୁଡେଣ୍ଟ କ'ଣ? Don't think negative, ହେଲା। ତ ବହୁତ ପିଲାଙ୍କର ମୁଁ ଦେଖୁଛି ଷ୍ଟୁଡେଣ୍ଟ, ଆମ ପିଲାମାନଙ୍କର ମେନ୍ ଟପିକ୍ ସେମାନେ କ'ଣ ଅଲୱେଜ୍ ସେମାନେ ନେଗେଟିଭ୍ ଜିନିଷଟା ଭାବନ୍ତି, ହେଲା। ପଜିଟିଭ୍ ଅପେକ୍ଷା ସେମାନଙ୍କ ମାଇଣ୍ଡରେ ଅଧିକା ନେଗେଟିଭ୍ ଜିନିଷ ଭାବିଥାଏ କି ସେମାନଙ୍କ ଟାର୍ଗେଟ୍ ନଥାଏ କି ସାର୍ ମୁଁ 80 ରଖିବି, 90 ରଖିବି, ସେଇଟା ନୁହେଁ। ସବୁ ପିଲାଙ୍କର ଟାର୍ଗେଟ୍ ଥାଏ ମୁଁ କେମିତି ଫେଲ୍ ନ ହେଇଯିବି, କମ୍ ମାର୍କ କେମିତି ମୋର ମୁଁ କେମିତି ଜଷ୍ଟ ପାସ୍ ହେଇଯାଏ, ତ ଫେଲ୍ ନ ହେଇଯାଏ, ମୋ ମାର୍କ କମି ନ ଯାଉ। ତ ସେମାନେ ସବୁବେଳେ କ'ଣ ନେଗେଟିଭିଟି ଆଡ଼କୁ ଟାଣି ହେଇଯାଆନ୍ତି, ହେଲା। ତ ସବୁବେଳେ ଲାଇଫ୍ରେ ପଜିଟିଭ୍ ରୁହ, ହେଲା। ମୋତେ ମାର୍କ ରଖିବାର ଅଛି, ତ ଯାହା ବି କରିକି ମୋତେ ରଖିବାର ଅଛି, ମୋତେ 80% ସ୍କୋର କରିବାର ଅଛି। ତ ମୁଁ ଯଦି ମନରେ ଭାବି ଦେଇଛି ମୋତେ ଯଦି 80% ସ୍କୋର କରିବାର ଅଛି, ତାହେଲେ ମୁଁ ସେଇ ହିସାବରେ ରାସ୍ତା ବାହାର କରିବି। ମୋତେ ଦିନକୁ 8 ଘଣ୍ଟା କି 10 ଘଣ୍ଟା, କେତେ ଘଣ୍ଟା ପଢ଼ିବାର ଅଛି, ସେଇ ହିସାବରେ ମୁଁ ପ୍ଲାନିଂ କରିବି। କିନ୍ତୁ ଯଦି ତୁମେ ଷ୍ଟାର୍ଟିଂରୁ ଭାବିଦେବ କି ନା ମୋ ଦ୍ୱାରା ହେବନି, ତ ସତରେ ହିଁ ତୁମ ଦ୍ୱାରା ହେବନି। ବୁଝିପାରିଲ ଷ୍ଟୁଡେଣ୍ଟ? ତ କେବେ ବି ନିଜକୁ ନେଗେଟିଭ୍ ଥିଙ୍କିଂ ରଖିବନି, ସଦାବେଳେ ପଜିଟିଭ୍ ଥିଙ୍କିଂ ରଖ କି ମୁଁ ଯେମିତି ହେଲେ ବି ଯାହା ବି କରିକି ମୋତେ 80% ସ୍କୋର କରିବାର ଅଛି କି 90% ସ୍କୋର କରିବାର ଅଛି। ଯଦି ମୋତେ 80% ସ୍କୋର କରିବାର ଅଛି, ସେଇ ହିସାବରେ ମୁଁ ନିଜକୁ ଟାଇମ୍ ଟେବୁଲ୍ ବନେଇବି, ସେଇ ହିସାବରେ ନିଜର ସିଡ୍ୟୁଲ୍ ବନେଇବି ଆଉ ସେଇ ହିସାବରେ ମୁଁ ମାର୍କ ସ୍କୋର କରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଅଲୱେଜ୍ ନିଜକୁ ପଜିଟିଭ୍ ରଖ, କେବେ ବି ନେଗେଟିଭ୍ ରଖ ନାହିଁ। ଗୋଟେ ଜିନିଷ ହେଉନି, ଗୋଟେ ସମ୍ ହେଉନି, ତ ତା ପଛରେ ଲାଗ ଯେପର୍ଯ୍ୟନ୍ତ ସିଏ ସଲ୍ଭ ନ ହେଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଏମିତି ନୁହେଁ କି ଗୋଟେ ଜିନିଷ ହେଉନି ତମେ ତାକୁ ଛାଡ଼ିଦିଅ, ସେମିତି ନୁହେଁ। ତା ପଛରେ ଲାଗିଥାଅ ଯେପର୍ଯ୍ୟନ୍ତ ସିଏ ସଲ୍ଭ ନ ହେଉଛି। ତମକୁ ଦ୍ୱାରା ପଢ଼ି ହେଉନି, 2 ଘଣ୍ଟା ବସି ପାରୁନ, କଣ୍ଟିନ୍ୟୁଅସଲି ବସ, 2 ଦିନ, 4 ଦିନ, 5 ଦିନ ବସି ଚାଲ। ଦେଖିବ ତମର ଏମିତି ଟାଇମ୍ ଆସିବ, ତମର ସେଇଟା ହ୍ୟାବିଟ୍ ବନିଯିବ ଆଉ ତମ ପାଠପଢ଼ା ତମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁ ଜିନିଷ ଟଫ୍ ଲାଗୁଛି ସେଇ ଜିନିଷ କର। କାହିଁକି ଇଜି ଜିନିଷ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଟଫ୍ ଜିନିଷ ପଛରେ ଲାଗ। ମ୍ୟାଥ୍ସ ଟଫ୍ ଲାଗୁଛି, ମ୍ୟାଥ୍ସ ପଛରେ ଲାଗିକି ରୁହ। ଫିଜିକ୍ସ ଟଫ୍ ଲାଗୁଛି, ଯେଉଁ ଜିନିଷ ଟଫ୍ ଲାଗୁଛି ତା ପଛରେ ଲାଗିକି ରୁହ। ଦେଖିବ ଧୀରେ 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 ସେଇଟା ତୁମର ଅଭ୍ୟାସରେ ପରିଣତ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବୁବେଳେ କ'ଣ ଥିବ? ପଜିଟିଭ୍ ଥିବ ନିଜ ଲାଇଫ୍ରେ। କିଛି ବି ସିଚୁଏସନ୍ ହଉ, not only ଖାଲି ଷ୍ଟଡି ସିଚୁଏସନ୍ ହଉ, ତୁମର ଘରେ ହେଲା, ଯାହା ବି ହଉ, ସବୁଆଡ଼େ ତୁମ ଲାଇଫ୍ରେ ତମ ଅଲୱେଜ୍ କ'ଣ ଅଛି? ଅଲୱେଜ୍ ପଜିଟିଭ୍ ଥିଙ୍କିଂ ରଖିବ। ବୁଝିପାରିଲ ଷ୍ଟୁଡେଣ୍ଟ?
ନେକ୍ସଟ ଥାର୍ଡ ପଏଣ୍ଟ କ'ଣ student? Always be happy what you have, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ବହୁତ ପିଲାଙ୍କୁ ଦେଖେ, ବହୁତ ପିଲାଙ୍କୁ କ'ଣ, ବହୁତ ଦୁନିଆରେ ସବୁ ଲୋକଙ୍କର ମେଣ୍ଟାଲିଟି ଏଇଆ କି ସେମାନଙ୍କ ପାଖରେ ଯାହା ଅଛି ତାକୁ ନେଇ ସେମାନେ କେବେ ଖୁସି ଅନୁଭବ କରନ୍ତିନି। ତାଙ୍କ ପାଖରେ ଯେଉଁଟା ନାହିଁ, ସେମାନେ ସେଇ ଜିନିଷକୁ ହିଁ ସେମାନେ ଅଧିକା କ'ଣ କରନ୍ତି, ଧ୍ୟାନ ଦିଅନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଆମେ ଦେଖ ଷ୍ଟୁଡେଣ୍ଟ, ଯେମିତି ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଥିଲା, ଗୋଟେ ରୋଡ଼ରେ କ'ଣ ହେଉଛି, ଗୋଟେ ଲୋକଟେ ଯାଉଥିଲା, ହେଲା। ତ ସିଏ କ'ଣ ହେଉଛି ଷ୍ଟୁଡେଣ୍ଟ, ଗୋଟେ କ'ଣ ହେଉଛି ଷ୍ଟୁଡେଣ୍ଟ, ସିଏ ଗୋଟେ କାର୍ରେ ଯାଉଛି, ହେଲା। ତା ସହିତ ତା ପାଖରେ କ'ଣ ହେଉଛି, ଆଉ ଗୋଟେ ଲୋକଟା ଆସିଲା। ତ ସିଏ ଗୋଟେ କ'ଣ ବାଇକ୍ରେ ଆସିଲା। ତ ସେ ବାଇକ୍ ବାଲା ତାଙ୍କ ମନରେ ଭାବୁଥିଲା, ସାୟଦ ମୋ ପାଖରେ ଗୋଟେ କ'ଣ ଥାନ୍ତା, କାର୍ ଥାନ୍ତା, ତ ମୁଁ ବହୁତ ଖୁସି ଥାନ୍ତି, ହେଲା। ତ ସେମିତି ତା ପାଖରେ ଆଉ ଗୋଟେ ଲୋକଟା ଆସିଲା, ବାଇକ୍ ବାଲା ପାଖରେ ଆଉ ଗୋଟେ ଲୋକ ଆସିଲା, ସିଏ ଗୋଟେ ସାଇକେଲ ଧରିକି ଥିଲା, ହେଲା। ତ ସିଏ କ'ଣ ଦେଖିଲା, ବଢ଼ିଆ ବାଇକ୍ଟା ଅଛି, ସାୟଦ ମୋ ପାଖରେ ଗୋଟେ ବାଇକ୍ଟା ଥାନ୍ତା ତ ମୁଁ ବହୁତ ଖୁସି ହେଇଥାନ୍ତି, ହେଲା। ତ ତା ସାଇଡ଼୍ରେ ଗୋଟେ ଲୋକଟା ଷ୍ଟୁଡେଣ୍ଟ ଚାଲି ଚାଲି ଆସୁଥିଲା, ହେଲା। ତ ସିଏ କ'ଣ ଦେଖିଲା, ସାୟଦ ମୋ ପାଖରେ ଗୋଟେ ସାଇକେଲଟେ ଥାନ୍ତା ତ ମୁଁ ବହୁତ ହି ଖୁସି ହେଇଥାନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, କିଏ କେଉଁ ପୋଜିସନରେ ଅଛି ତ ସେଇ ଜିନିଷ ଦେଖନି, ତମେ କେଉଁ ପୋଜିସନରେ ଅଛ ତାକୁ ନେଇକି କ'ଣ ଖୁସି ମନାଅ। କାହିଁକି ତମ ପାଖରେ ଆଜି ଯେଉଁଟା ଅଛି, ମେ ବି କେଉଁ ଲୋକ ପାଇଁ ସେଇଟା ଗୋଟେ ଡ୍ରିମ୍ ହେଇଥାଇପାରେ। ବୁଝିପାରିଲ ଷ୍ଟୁଡେଣ୍ଟ? କେଉଁ ଲୋକ ପାଇଁ ସେଇଟା ଗୋଟେ ଡ୍ରିମ୍ ହେଇଥାଇପାରେ। ତମ ପାଖରେ ଆଜି ସାଇକେଲ ଅଛି, ବହୁତ ଲୋକଙ୍କ ପାଖରେ ସାଇକେଲ ନାହିଁ। ତ ସାଇକେଲ ଥିବା ବି ବହୁତ ଲୋକ ପାଇଁ କ'ଣ ଗୋଟେ ଡ୍ରିମ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଯେଉଁଟା ଅଛି ତମ ପାଖରେ, ତ ଯାହା ଜିନିଷ ତମକୁ ମିଳିଛି, ଯାହା ଭଗବାନ ତମକୁ ଦେଇଛନ୍ତି, ତାକୁ ନେଇକି ଖୁସି ଅନୁଭବ କର। ଅଧିକା ବଡ଼ ଚିନ୍ତା କରିବା କିଛି ଖରାପ ନୁହେଁ, କିନ୍ତୁ ଯାହା ତମ ପାଖରେ ଅଛି ତାକୁ ଯଦି କ'ଣ ଖୁସିରେ ତ କ'ଣ କରୁଛ, ଆକ୍ସେପ୍ଟ ନ କରୁଛ, ସେଇଟା ହେଉଛି ବହୁତ ଖରାପ ଜିନିଷ, ହେଲା। ତମେ ତମ ପାଖରେ ଯେଉଁଟା ଅଛି, ତମ ପାଖରେ ଭଗବାନ ଯାହା ଦେଇଛନ୍ତି, ତାକୁ ଖୁସିରେ ଆକ୍ସେପ୍ଟ କର। ତମ ସିଚୁଏସନକୁ ତମେ ଆକ୍ସେପ୍ଟ କର ଆଉ ଖୁସିରେ ଆଗକୁ ବଢ଼, ବାସ୍। ତମେ ଆଜି ଏଇ ସିଚୁଏସନରେ ଅଛ, ତମେ ଜିନ୍ଦଗି ସାରା ଏଇ ସିଚୁଏସନରେ ରହିବନି। କିଏ ଆଜି ଖରାପ ସିଚୁଏସନରେ ଅଛି, କିଏ ଆଜି ଭଲ ସିଚୁଏସନରେ ଅଛି। ତ ଗୋଟେ କଥା ଅଛି କ'ଣ ଷ୍ଟୁଡେଣ୍ଟ, ସିଚୁଏସନ୍ ଯାହା ବି ହଉ, ଯେତେ ଖରାପ ହେଇଥାଉ, ଯେତେ ଭଲ ହେଇଥାଉ, ସିଚୁଏସନ୍ ଦିନେ ନା ଦିନେ ଚେଞ୍ଜ ହୁଏ। Everything is variable. କିଛି ଜିନିଷ ଦୁନିଆରେ କନଷ୍ଟାଣ୍ଟ ନୁହେଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ନିଜ ସିଚୁଏସନକୁ ନିଜେ ଚେଞ୍ଜ କରିବାକୁ ଚେଷ୍ଟା କର, କିନ୍ତୁ ଯେଉଁ ସିଚୁଏସନରେ ଅଛ ସେଇ ସିଚୁଏସନରେ ହ୍ୟାପି ରହିବାକୁ ଚେଷ୍ଟା କର। କେବେ ବି ନିଜ ସିଚୁଏସନରେ ରିଗ୍ରେଟ୍ କରନି କି ମୋ ଲାଇଫ୍ ବହୁତ ଖରାପ, ତାଙ୍କ ଅଲଗା ଲୋକଙ୍କ ଲାଇଫ୍ ବହୁତ ବଢ଼ିଆ। ତ ସେମିତି କେବେ ଭାବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଏମିତି ଯଦି ଭାବିବ, ଜିନ୍ଦଗିରେ କେବେ ଖୁସିରେ ରହିପାରିବ ନାହିଁ। ବୁଝିପାରିଲ student? Next, never disrespect your parents. ତ ଦେଖ ଷ୍ଟୁଡେଣ୍ଟ, ଦୁନିଆରେ ଭଗବାନ ଅଛନ୍ତି, କିଏ କହୁଛନ୍ତି ଅଛନ୍ତି, କିଏ କହୁଛନ୍ତି ନାହାନ୍ତି, ଏସବୁ ଡିସ୍କସନ୍ ପୁରା ଫାଲତୁ। ତୁମେ ଟୋଟାଲି ଡିସ୍କସନ୍ କରିବା ଦରକାର ହିଁ ନାହିଁ। ଏତିକି କହୁଛି, ସିମ୍ପଲ୍ ଜିନିଷ, ତମ ପାଇଁ ତୁମର କ'ଣ ଜିଅନ୍ତା ଭଗବାନ ହେଉଛନ୍ତି ତମର ପ୍ୟାରେଣ୍ଟସ୍। ତ ତାଙ୍କୁ ଜିନ୍ଦଗିରେ ତମେ କେବେ ଡିସରେସ୍ପେକ୍ଟ କରିବ ନାହିଁ। ଫାର୍ଷ୍ଟ ସିଚୁଏସନ୍ ଏଇଟା ମନେ ରଖ, ଜିନ୍ଦଗିରେ କେବେ ତାଙ୍କୁ ଡିସରେସ୍ପେକ୍ଟ କରିବ ନାହିଁ। କାହିଁକି ତମେ ଯାହା ଆଜି ଅଛ, ଯାହା ଖାଉଛ, ଯାହା ପିଉଛ, ପିନ୍ଧୁଛ, what ever ଯାହା ବି କରୁଛ ଲାଇଫରେ, ସବୁ ତାଙ୍କ ପାଇଁ। ସେମାନେ ନଥିଲେ ତମେ ଆଜି ତମର ଏକ୍ଜିଷ୍ଟେନ୍ସ ହିଁ ନଥାନ୍ତ। ସେଥିପାଇଁ ତାଙ୍କୁ ଜିନ୍ଦଗିରେ କେବେ ଡିସରେସ୍ପେକ୍ଟ କରିବ ନାହିଁ। ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ବହୁତ ସାରା ପିଲାଙ୍କୁ ଦେଖୁଛି, ସେମାନେ କ'ଣ ନିଜକୁ ବହୁତ ସ୍ମାର୍ଟ, କୁଲ୍ ଭାବୁଛନ୍ତି ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଭାବୁଛନ୍ତି କି ହଁ, ସେମାନେ ବହୁତ ଅର୍ଥୋଡକ୍ସ ଅଛନ୍ତି, ସେମାନେ କିଛି ଜାଣିନାହାନ୍ତି। ଦେଖ ଷ୍ଟୁଡେଣ୍ଟ ମାନେ, ସମସ୍ତଙ୍କୁ କହୁଛି, ତମେ ବି ଦିନେ ତମ ସିଚୁଏସନ୍ ଆସିବ, ତମେ ବି ଦିନେ ପ୍ୟାରେଣ୍ଟସ୍ ହେବ। ତ ତମେ ଚାହୁଁଛ କି ତମେ ଯେମିତି ବିହେଭ୍ କରୁଛ, ତ ତମ ପ୍ୟାରେଣ୍ଟସ୍, ତମ ଷ୍ଟୁଡେଣ୍ଟ ମାନେ ବି ସେମିତି ତମ ସହିତ, ସରି, ତମ ଚିଲଡ୍ରେନ୍ ମାନେ ବି ତମ ସହିତ ସେମିତି ବିହେଭ୍ କରନ୍ତୁ? ତମେ ସେଇଟା କେବେ ଚାହିଁବନି। ତ ଲାଇଫ୍ରେ ଗୋଟେ ଜିନିଷ ମନେ ରଖ ଷ୍ଟୁଡେଣ୍ଟ, ଯେମିତି ତମେ ଚାହୁଁଛ, ନିଜ ପାଇଁ ବିହେଭିୟର ଚାହୁଁଛ, ଲୋକଙ୍କ ସହିତ ସେମିତି ବିହେଭ୍ କର। ବୁଝିପାରିଲ ଷ୍ଟୁଡେଣ୍ଟ? ବାସ୍, ଆଉ ଲାଇଫ୍ରେ ତମର କିଛି ବି ଅସୁବିଧା ରହିବନି। ବାସ୍, ଗୋଲ୍ଡେନ୍ ଷ୍ଟେଟମେଣ୍ଟ ଷ୍ଟୁଡେଣ୍ଟ, ହେଲା। ତମେ ନିଜ ପାଇଁ ଯେମିତି ବିହେଭିୟର ଚାହୁଁଛ, ଲୋକଙ୍କୁ ବି ସେମ୍ ଡିଟୋ ସେମିତି ବିହେଭିୟର ତମେ ବିହେଭ୍ କର। ଦେଖିବ ତମେ ଲାଇଫ୍ରେ କିଛି ବି ଅସୁବିଧା ରହିବନି। ବୁଝିପାରିଲ student? Next, start small things. ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ, ଏବେ ତୁମକୁ ଭାବିବାର ଅଛି କ'ଣ ଅଛି, ମୋତେ ଡେଲି 4 ଘଣ୍ଟା ପଢ଼ିବାର ଅଛି। ତ ତୁମ ଡାଇରେକ୍ଟ ଏକାଥରେ 4 ଘଣ୍ଟା ପଢ଼ିବା ଷ୍ଟାର୍ଟ କରିବା ଦରକାର ନାହିଁ। ତୁମେ ଷ୍ଟାର୍ଟ କର, ଆଜି ମୁଁ ଅଧଘଣ୍ଟା ପଢ଼ିଲି, କାଲି 10 ମିନିଟ୍ ପଢ଼ିବି, କାଲି 40 ମିନିଟ୍ ପଢ଼ିବି, କାଲି 50 ମିନିଟ୍ ପଢ଼ିବି, ଏମିତି କରି କରି ଧୀରେ ଧୀରେ ବଢ଼ାଅ। ଗୋଟେ ଜିନିଷକୁ ଧୀରେ ଧୀରେ ବଢ଼ାଯାଏ। ଏକାଥରେ ତୁମେ 8 ଘଣ୍ଟା ବସିକି କେବେ ପଢ଼ିପାରିବ ନାହିଁ। କେଉଁ ବି ଦୁନିଆର ଲାଇଫ୍ରେ କେଉଁ ବି ସିଚୁଏସନ୍, କେଉଁ ବି ଆଦତ କରିବାର ଅଛି ତୁମକୁ କିମ୍ବା କେଉଁ ବି ଅଭ୍ୟାସ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ, ଧୀରେ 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 କରାଯାଏ, ଏକାଥରେ କରିବା ଦରକାର ନାହିଁ। ଆଜି ଗୋଟେ ଏକ୍ସରସାଇଜ ଟୋଟାଲି ଏକାଥରେ ଏକ୍ସରସାଇଜ ଗୋଟେ କରିବା ଦରକାର ନାହିଁ, ଠିକ୍ ଅଛି? ଆଜି ଗୋଟେ ବିଟ୍, ଆଜି 5ଟା ବିଟ୍ କଲ, କାଲି 7ଟା ବିଟ୍ କଲ, ନେକ୍ସଟ ଦିନ 10ଟା ବିଟ୍ କଲ, ଏମିତି ଧୀରେ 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 ତୁମ ପୋଟେନ୍ସିଆଲ, ତୁମ ଷ୍ଟ୍ରେନ୍ଥକୁ ବଢ଼େଇ ବଢ଼େଇ ଚାଲ। ଦେଖିବ, ଏମିତି ଟାଇମ୍ ଆସିବ, ତୁମ ସିଚୁଏସନ୍ ଏତେ ଷ୍ଟ୍ରଙ୍ଗ ହେଇଯାଇଥିବ, ତୁମେ 8 ଘଣ୍ଟା 10 ଘଣ୍ଟା ବି ନିଜକୁ କନସେନ୍ଟ୍ରେଟ୍ କରିକି ବସିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ always take the small steps. ବୁଝିପାରିଲ? କେଉଁ ବି କାମ କରିବାକୁ ଚାହୁଁଛ, ଧୀରେ ଧୀରେ ବଢ଼ିବାକୁ ଚେଷ୍ଟା କର। କାହିଁ ଦୁନିଆରେ ସବୁ ଜିନିଷ ଧୀରେ ଧୀରେ ହୁଏ। ତମେ ବଡ଼ ଏକା ଦିନରେ ହେଇଯାଏନ, ଅବଭିୟସଲି ଧୀରେ ଧୀରେ ହେଇଛ। ଯଦି ସବୁ ଜିନିଷ ଧୀରେ ଧୀରେ ହେଉଛି। ତୁମେ ଭାବନି ଗୋଟେ ଦିନରେ ତୁମେ ପୁରା ହିରୋ ହେଇଯିବ, ହେଲା। ତ ସବୁ ଜିନିଷ ପାଇଁ ତୁମେ ଧୀରେ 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 ଗୋଟେ ଗୋଟେ କଣ୍ଟିନ୍ୟୁଅସ୍ ଷ୍ଟେପ୍ ନେଇ ଚାଲ, ହେଲା। ଆଜି ଗୋଟେ ପେଜ୍ ପଢ଼ିଲ, କାଲି ଦୁଇ ପେଜ୍, ଦୁଇଟା ପେଜ୍ ପଢ଼, ନେକ୍ସଟ ଦିନ ତିନିଟା ପେଜ୍ ପଢ଼, ନେକ୍ସଟ ଦିନ ତା ପରଦିନ ଚାରିଟା ପେଜ୍ ପଢ଼। ଏମିତି କରି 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 ଦେଖିବ ତୁମ ସିଚୁଏସନ୍ ଏତେ ଷ୍ଟ୍ରଙ୍ଗ ହେଇଯିବ, ତୁମେ ଜାଣିପାରିବନି ଗୋଟେ ଗୋଟେ ଦିନରେ ତୁମେ ଗୋଟେ ଗୋଟେ ଚାପ୍ଟର ବି କମ୍ପ୍ଲିଟ୍ କରିଦେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଥିଲା। ତ ଦେଖ ଷ୍ଟୁଡେଣ୍ଟ, ଏମିତି ତ ଆମ ୱାନ୍ ଟୁ ୱାନ୍ ଟକ୍ କରିବା ତ ସିଚୁଏସନ୍ କେବେ ଆସେନି ନାଇଁ, ସବୁବେଳେ ଆମର କ'ଣ ପଢ଼ାରେ ହିଁ ଡିସ୍କସନ୍ ଚାଲେ। ତ ମୁଁ ବହୁତ ଦିନ ଆଗରୁ ଭାବୁଥିଲି କି ମୋ ଷ୍ଟୁଡେଣ୍ଟମାନଙ୍କ ସହିତ, ମୋର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ସହିତ କଥା ହେବି। ତ ଦେଖ ଷ୍ଟୁଡେଣ୍ଟ, ମୋର ଟାର୍ଗେଟ୍ ରହିଲା, ମୁଁ ବହୁତ ଭାଗ୍ୟବାନ କି ମୁଁ ତମ ଭଳିଆ ପିଲାଙ୍କୁ, ଯେତିକି ସବୁ ମୋ ଓଡ଼ିଆ ଷ୍ଟୁଡେଣ୍ଟମାନେ ଅଛନ୍ତି, ତମମାନଙ୍କୁ ପଢ଼େଇ ପାରୁଛି। ତ ଏଇଟା ମୁଁ ବହୁତ ବଡ଼ ଭାଗ୍ୟବାନ, ହେଲା। ତ ମୋର ଟାର୍ଗେଟ୍ ରହିଲା ଷ୍ଟୁଡେଣ୍ଟ, ଯେତିକି ଦିନ ଅଛି, ଯେତିକି ଦିନ ବଞ୍ଚିଛି, ତମ ସବୁ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ, ଯେତିକି ସବୁ ଆମର +2, +3, ଡିପ୍ଲୋମା, ଯିଏ ବି ଆମ ଓଡ଼ିଶା ପିଲାମାନଙ୍କୁ ଅଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ ପଢ଼େଇବି ଆଉ ସମସ୍ତଙ୍କୁ ଆଉ ପାଠରୁ ଡର ଛଡ଼େଇଦେବି କି ସେମାନେ ଆରାମସେ ଘରେ ବସିକି ବି ନିଜେ ପଢ଼ିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ସେମାନେ ଘରେ ବସିକି ବି, ଗୋଟେ ଗରିବରୁ ଗରିବ ଶ୍ରେଣୀ ପିଲା ବି ଘରେ ବସିକି ସେ ଆରାମସେ ପଢ଼ିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ରହିଲା ମୋ ଟାର୍ଗେଟ୍, ହେଲା। ତ ମୁଁ ଯେମିତି ବି ହେଲେ ବି ଆଚିଭ୍ କରିବି। ତ ମୁଁ ଏଇଟା ଏଟ୍ ଏ ଟାଇମ୍ ତ କରିପାରିବିନି, ଧୀରେ ଧୀରେ ୱାନ୍ ବାଇ ୱାନ୍ ମୁଁ ଧୀରେ ଧୀରେ ଆଚିଭ୍ କରିବା ଷ୍ଟାର୍ଟ କରିବି। +2, +3, ତାପରେ ମୁଁ 10th class ମୋର ପ୍ଲାନିଂ ଅଛି, କ୍ଲାସ୍ 10thକୁ ବି ଷ୍ଟାର୍ଟ କରିବାର ଅଛି। ତ ଧୀରେ ଧୀରେ ମୋର ଏଇଟା ପ୍ଲାନିଂରେ ଅଛି। ତ ମୁଁ ନିଶ୍ଚୟ ଧୀରେ ଧୀରେ ମୁଁ ଏଇଟା ଆଚିଭ୍ କରିବି। ତ ଓବିୟସଲି ଏମିତି ଗୋଟେ ଦିନ ଆସିବ ଯେମିତି ଅଲ୍ ଓଡ଼ିଶାର ଯେତିକି ସାରା ଭାଇ ଭଉଣୀମାନେ ଅଛନ୍ତି, ସେମାନେ ୱିଦାଉଟ୍ ଟ୍ୟୁସନ୍, ୱିଦାଉଟ୍ ଟେନସନ୍, କିଛି ବି ପଇସା ଖର୍ଚ୍ଚ ନ କରିକି ସେମାନେ ଆରାମସେ ଘରେ ହିଁ ବସିକି ଆରାମସେ ପଢ଼ିପାରିବେ। ଷ୍ଟୁଡେଣ୍ଟ, ବୁଝିପାରିଲ ଷ୍ଟୁଡେଣ୍ଟ? ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ସେମିତି କିଛି ନାହିଁ, ସେମାନେ ବହୁତ କମ୍ ମୂଲ୍ୟରେ ଘରେ ବସିକି ଆରାମସେ ପଢ଼ିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching again, happy Children's Day to all. ତ thank you for watching, student. ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ତ ଏମିତି ତ ଆଉ ତ ଏମିତି ଟାଇମ୍ ମିଳେନି, ନେକ୍ସଟ ଆମର ପାଠ ଭିଡ଼ିଓ ଆଉ ଥରେ ଷ୍ଟାର୍ଟ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.